ଅସ୍ତରଙ୍ଗ ବିଜେପିର ତୀବ୍ର ବିରୋଧ। ନିର୍ବାଚନ ହିଂସାକୁ ନେଇ ଟିଏମସି ବିରୁଦ୍ଧରେ ଅସ୍ତରଙ୍ଗ 2 ନମ୍ବର ଜୋନ୍ର ବିଜେପି କର୍ମୀମାନେ ଆଜି ଆଳସାହି ଗ୍ରାମ ପଞ୍ଚାୟତର ଗାଦିମଠ ନିକଟରେ ଟିଏମସି ହିଂସାତ୍ମକ କାର୍ଯ୍ୟକୁ ବିରୋଧ କରିଛନ୍ତି ଏବଂ ଟିଏମସିର ଏଭଳି କାର୍ଯ୍ୟକୁ ବିଜେପି କର୍ମୀ ତୀବ୍ର ବିରୋଧ କରିଛନ୍ତି ଓ 2 ନମ୍ବର ଜୋନ୍ରେ କର୍ମୀ ଉପସ୍ଥିତ ରହି ଟିଏମସି ବିରୁଦ୍ଧରେ ନାରାବାଜି କରିଥିଲେ।
ଆଜି ଯେଉଁ ଏଠି ଆମର ଯୁବ ବନ୍ଧୁମାନେ ଏବଂ ବିଜେପିର ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ଆଜି ଏଠି ଉପସ୍ଥିତ ହୋଇଛନ୍ତି, ଭାରତବର୍ଷରେ ଗଣତାନ୍ତ୍ରିକ ଅଧିକାର ସମସ୍ତଙ୍କର ଅଛି। ତା ମାନେ ନୁହେଁ ଯେ ଗଣତାନ୍ତ୍ରିକ ଅଧିକାର ଆଜି ମମତା ବାନାର୍ଜୀ ଯେଉଁଭଳିଆ ଭାବରେ ସେଠି ହିନ୍ଦୁମାନଙ୍କୁ ଏବଂ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ଯେଉଁଭଳିଆ ଭାବରେ ବର୍ବରୋଚିତ ହତ୍ୟାକାଣ୍ଡ କରୁଛି, ତାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ଏବଂ ଏଠି ଆମେ ସାମୂହିକ ଭାବରେ ଆମର ଏଠି ରାଷ୍ଟ୍ରପତିଙ୍କ ପାଖକୁ ଆମର ରହିବ ଯେ ସେଠି ରାଷ୍ଟ୍ରପତି ଶାସନ ଜାରି କରାଯାଉ। ଏ ଆମର ମାନଙ୍କର ସରକାରଙ୍କ ପାଖରେ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏବଂ ରାଷ୍ଟ୍ରପତି ପାଖରେ ଆମ ସମସ୍ତଙ୍କର ନିବେଦନ ରହିବ ଯେ
ଆମର ଦାବି ହେଉଛି, ୱେଷ୍ଟବେଙ୍ଗଲରେ ଯେଉଁ ନିର୍ବାଚନ ସରିଲା, ନିର୍ବାଚନ ସରିଲା ପରେ ଯେଉଁ ହିଂସାତ୍ମକ କାର୍ଯ୍ୟକ୍ରମ ଚାଲିଛି, ସେଠି ଗତକାଲି ସୁଦ୍ଧା 1700 ଲୋକଙ୍କର ପ୍ରାଣହାନି ଘଟିଲାଣି ଏବଂ ହଜାର ହଜାର ଲୋକଙ୍କର ଘର ଭାଙ୍ଗି ଦେଇଛନ୍ତି, ଦୋକାନ ଭାଙ୍ଗି ଦେଇଛନ୍ତି, ଗାଡ଼ି ମଟର ଭାଙ୍ଗି ଦେଇଛନ୍ତି। ଫଳରେ ହିଂସା ଏତେ ଜୋରରେ ଚାଲିଛି ଯେ ଏହା କୌଣସି ଗଣତାନ୍ତ୍ରିକ ପଦ୍ଧତି ନୁହେଁ। ଏମିତି 5ଟି ରାଜ୍ୟରେ ନିର୍ବାଚନ ହେଇଥିଲା, ପାସ୍ ଆଉ ଫେଲ୍ ମଧ୍ୟ ରହିଛି। କିଏ ସରକାରକୁ ଯାଉଛି, କିଏ ବିରୋଧୀ ଦଳରେ ରହୁଛି। ଆମର କହିବା କଥା, ପଶ୍ଚିମବଙ୍ଗଳାରେ ବର୍ତ୍ତମାନ ଯେଉଁଭଳି ଭାବରେ ହିଂସା ଚାଲିଛି, ସେଠି ତ ଆଉ ଗଣତନ୍ତ୍ର ରହିବ ନାହିଁ, ଗଣତନ୍ତ୍ର ଲୋପ ପାଇଯିବ। ତେଣୁ ଏ ହିଂସା ତୁରନ୍ତ ବନ୍ଦ କରାଯାଉ।
Bureau report, Odisha voice 24।